ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବୋଡା ଠାରେ ଗୁଡାରାଜ ଅହିର ସମାଜର ବାର୍ଷିକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ତରବୋଡା ଠାରେ ଥିବା ଅହିର ସମାଜ ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଅହିର ସମାଜ ଉପସଭାପତି ସୀତାରାମ ଅହିର ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ସଭାରେ ପ୍ରଥମେ ପୂଜାର୍ଚ୍ଚନା ହୋଇଥିଲା ଓ ପରେ ପରେ ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଥିଲା। ସମସ୍ତଙ୍କ ସହମତିରେ ସଭାପତି ଓ ଉପସଭାପତି ଶଙ୍କର ଅହିର, ସମ୍ପାଦକ ଯମୁନାଲାଲ ଅହିର, ସହ ସମ୍ପାଦକ ରାଜକୁମାର ଅହିର, କ୍ୟାସିୟର ଭଜରାମ ଅହିର, ସଂଗଠକ ସମ୍ପାଦକ ପରଶୁରାମ ଅହିର, ପରାମର୍ଶଦାତା ମୁନ୍ନାରାମ ଅହିର, ସୀତାରାମ ଅହିର, ଈଶ୍ୱର ଅହିର ଓ ସଦସ୍ୟ ଭାଗବତ ଅହିର, ବାଳକୁମାର ଅହିରଙ୍କୁ ନୂତନ ଅହିର ସମାଜର କର୍ମକର୍ତ୍ତା ଭାବେ ଚୟନ କରାଯାଇଥିଲା। ଏହି ସାମାଜିକ ସଭାରେ ଆଖପାଖର ପ୍ରାୟ 32ଟି ଗ୍ରାମର ଅହିର ସମାଜର ଲୋକମାନେ ଉପସ୍ଥିତ ହୋଇ ସଭାକୁ ସଫଳ ମଣ୍ଡିତ କରିଥିଲେ। ନୂଆପଡ଼ା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍।